ଶ୍ରୀ ଗଣେଶାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ ନିଗମକଳ୍ପତରୋର୍ଗଳିतं ଫଳं ଶୁକମୁଖାଦ୍ ଅମୃତଦ୍ରବସଂଯୁतं ପିବତ ଭାଗବତ ରସମାଳୟं ମୁହୁରହୋ ରସିକା ଭୁବି ଭାବୁକାଃ। ଏ ଭାଗବତ ଶାସ୍ତ୍ର କେବେ ବ୍ୟାସ ରଚିଲେ, କେଉଁ ଯୁଗେ, କାହାର ବୋଲେ, କାହିଁ ବସି, କି ଭାବେ କି ହେତୁ ଉଦ୍ଦେଶୀ? ଶୁକ ଯେ ତାହାଙ୍କ କୁମର, ସମଦରସୀ ନିର୍ବିକାର, ଏକାନ୍ତମତି ରାତ୍ର ଦିନି, କୃଷ୍ଣ ମହିମା ଯାର ମନି, ନିର୍ମାୟା ମୂଢ଼ ତା ପ୍ରତୀତି, ଲକ୍ଷି ନ ପାରେ କେହି ଗତି।
ହେ ସୁତ, ହେ ସୁତ ମହାଭାଗ, ଆପଣ ହେଉଛନ୍ତି ବକ୍ତା। ବକ୍ତା କିପରି ହେବା ଦରକାର ତାହା ମଧ୍ୟ ଏ ଭାଗବତ ବର୍ଣ୍ଣନା କରିଛି। ବିରୋକ୍ତ ବୈଷ୍ଣବ ବିପ୍ର ବେଦ ଶାସ୍ତ୍ର ବିଶୁଦ୍ଧ କୃତ ଦୁଷ୍ଟାନ୍ତ କୁଶଳ ଧୀର ବକ୍ତା କାର୍ଯ୍ୟ ତିନସ୍ଫୃତ। ଯେ କି ଆପଣ ହେଉଛନ୍ତି ଭଗବାନ ଶୁକଦେବ, ଭଗବାନ ହେଉଛନ୍ତି ଭଗବାନ କହିଲେ ସେଇ ପରମ ପୁଣ୍ୟମୟ ଭାଗବତ ରଚନା ଆପଣଙ୍କ କୃପା କରି ଆମକୁ କୁହନ୍ତୁ, ଏହି ଚର୍ଚ୍ଚା କେଉଁଠି ଆରମ୍ଭ ହେଉଥିଲା ଆଉ କେଉଁ ଯୁଗରେ ଆରମ୍ଭ ହୋଇଥିଲା, କେଉଁ ସ୍ଥାନରେ ଓ କାହିଁକି ହୋଇଥିଲା, କାହାର ପ୍ରେରଣାରେ ମୁନିବର ଶ୍ରୀ କୃଷ୍ଣ ଦ୍ୱୈପାୟନ ବ୍ୟାସଦେବ ଏହାକୁ ରଚନା କରିଥିଲେ, ଏହି ସଂହିତା ରଚନା କରିଥିଲେ, ତାହା ଦୟାକରି କୁହନ୍ତୁ। କାହିଁକି ନା ଏତେ ରଚନା କରିବା ପରେ ମଧ୍ୟ ସେଇ ଭାଗବତକୁ ରଚନା କରିବାରେ କଣ ବା ଥିଲା ତାଙ୍କ ମନ ମଧ୍ୟରେ, ତାହା ଆମକୁ ବିସ୍ତୃତ ଭାବରେ କୁହନ୍ତୁ।
ଯାହାର ଆଗମନ କାଳେ ଦେବକନ୍ୟାଏ ଥିଲେ ଜଳେ, ସ୍ୱଭାବେ ନଗ୍ନ ତାଙ୍କୁ ଦେଖି ଧାଇଲେ ଲଜ୍ଜାକୁ ଉପେକ୍ଷି। ଦେଖିବା ଅର୍ଥେ ଜଳ ତଟେ ମିଳିଲେ ଶୁକଙ୍କ ନିକଟେ, ବ୍ୟାସଙ୍କୁ ତାଙ୍କ ପଛେ ଚାହିଁ ଜଳେ ପଶିଲେ ବେଗେ ଯାଇ। ସ୍ୱଭାବେ ସେ ସୁର ଯୁବତୀ, ଜାଣନ୍ତି ସର୍ବ ପ୍ରାଣୀ ଗତି, ଦେଖି କନ୍ୟାଙ୍କ ମୂଢ଼ ଗତି ଚଞ୍ଚଳ ବ୍ୟାସଙ୍କର ମତି ପୁଣି କ୍ଷଣକେ ପାଇଶାନ୍ତି। କନ୍ୟାକୁ ଚାହିଁ ପଚାରନ୍ତି, ଅଇଲ ମୋର ପୁତ୍ର ଚାହିଁ, କିମ୍ପା ପଶିଲ ଜଳେ ଯାଇ? ଏ କିସ ତୁମ୍ଭର ବେଭାର, ସେ ଶୁକ ମୋହର କୁମର।
ଆମେ ଶୁଣିଛୁ ଯେ କି ବ୍ୟାସଦେବ ତାଙ୍କର ପୁତ୍ର ସ୍ନେହରେ ଏତେ ବୁଡ଼ି ଯାଇଥିଲେ ଯେ ଯେତେବେଳେ ଶୁକଦେବ ସ୍ୱତନ୍ତ୍ର ଭାବରେ ଏଇ ସଂସାରର ମାୟାଭୂତକୁ କାଟି ଯେତେବେଳେ ଦୌଡ଼ୁଥାନ୍ତି, ସେତେବେଳେ ବ୍ୟାସଦେବ ତାଙ୍କ ପଛ ପଛରେ ଧାଉଁଥାନ୍ତି। ସେତେବେଳେ ଶୁକଦେବଙ୍କ ପକ୍ଷରୁ ସ୍ୱତନ୍ତ୍ର ଏଇ ଗଛ ପତ୍ର ଲତା, କାହିଁକି ନା ସେ ଏହି ପୁରୁଷାର୍ଥ ସମସ୍ତ ଏଇ ଯୋଉ ପ୍ରକୃତି ସହିତ ସନ୍ନିବେଶ ହୋଇଯାଇଥିଲେ, ସେଥିପାଇଁ ପ୍ରକୃତି ଉତ୍ତର ଦେଉଥିଲା। ଏଇ ଯୋଉ ଯାଉଥିବା ସମୟରେ ଏକ ଜଳାଶ୍ରୟ ଆସିଛି। ସେ ଜଳାଶ୍ରୟରେ କିଛି ନାରୀମାନେ ସ୍ନାନ କରୁଥିଲେ, ବସ୍ତ୍ର ନଥିଲା ତାଙ୍କ ଦେହରେ। ସେ କଣ କଲେ ନା, ଯେତେବେଳେ ଶୁକଙ୍କୁ ଦେଖିଲେ ତାଙ୍କର କିଛି ବି ମନ ଭିତରେ ଆସିନଥିଲା। ଯେତେବେଳେ ସ୍ୱୟଂ ବ୍ୟାସଦେବଙ୍କୁ ଦେଖିଲେ, ସେତେବେଳେ ସେ ଜଳ ଭିତରେ ପ୍ରବେଶ କରିଯାଇଛନ୍ତି। ଏହା ଦେଖି ବ୍ୟାସଦେବ ମହାମୁନି ସେତେବେଳେ ତାଙ୍କ ମଧ୍ୟରେ ଚିନ୍ତା ଆସିଛି। ସେ ଯୁବକ ଅବସ୍ଥା, ତାଙ୍କୁ ଦେଖି ନାରୀମାନଙ୍କର କିଛି ବି ହେଲା ନାହିଁ, ତାଙ୍କର ଲଜ୍ଜା ଆସିଲା ନାହିଁ, କିନ୍ତୁ ମୁଁ ବୃଦ୍ଧ ଅବସ୍ଥା, ମତେ ଦେଖି ୟାଙ୍କୁ ଲାଜ ଆସିଲା। ଏ କଥା ଯେତେବେଳେ ପଚାରିଛନ୍ତି, ସେତେବେଳେ ବିନମ୍ର ଭାବରେ ନାରୀମାନେ ପ୍ରଣାମ ପୂର୍ବକ କହୁଛନ୍ତି, ଆପଣ କିଛି ମନରେ ସନ୍ତାପ କରନ୍ତୁ ନାହିଁ। ଆମେ କାହିଁକି ଆସିଲୁ? କାହିଁକି ନା ଆପଣଙ୍କ ଭିତରେ ଏବେ ନାରୀ ପୁରୁଷ ବୃଦ୍ଧ ଆଉ ତରୁଣ ଭିତରେ ତଫାତ ଆପଣ ଜାଣିଛନ୍ତି। ଆପଣଙ୍କ ଭିତରେ ମାୟା ଛାଡ଼ି ନାହିଁ, କିନ୍ତୁ ଆପଣଙ୍କ ପୁତ୍ର ହେଲେ ମଧ୍ୟ ସେ ସନ୍ନିବେଶ, ତାଙ୍କ ଭିତରେ ସେ ଉଲଗ୍ନ ହୋଇଯାଇଛନ୍ତି, ସର୍ବସମାନ ଦେଖୁଛନ୍ତି। ସେଥିପାଇଁ ଆମେ ତାଙ୍କୁ ଦେଖିଲେ ମଧ୍ୟ ଆମର କିଛି ବି ଉପଲବ୍ଧ ହେଲା ନାହିଁ ଲଜ୍ଜାର। କିନ୍ତୁ ଆପଣ ଯେହେତୁ ଆପଣଙ୍କ ଭିତରେ ମାୟା ଅଛି, ସେତେବେଳେ ସେଥିପାଇଁ ଆମେ ଏଇ ମାୟାକୁ, ଲଜ୍ଜାକୁ ଢାଙ୍କିବା ପାଇଁ ଭିତରେ ପ୍ରବେଶ କଲୁ।
ତରୁଣ ବୟସ ତାହାର, ଏ ବୃଦ୍ଧ ଶରୀର ମୋହର। ବ୍ୟାସ ବଚନେ ନାରୀ ଗଣେ ତକ୍ଷଣେ ନମିଲେ ଚରଣେ। ବୋଲନ୍ତେ ବ୍ୟାସ ମୁଖ ଚାହିଁ, ସଂସାର ତାଙ୍କ ହୃଦେ ନାହିଁ।
ସେଇ ଶୁକଦେବଙ୍କ କଥା ସେ କ'ଣ କଲେ ନା କହିଲେ ଯେ ତାଙ୍କର ସଂସାର ପ୍ରତି ମାୟା ନାହିଁ, ଆପଣଙ୍କର ତ ସଂସାର ପ୍ରତି ମାୟା ଅଛି, ସେଥିପାଇଁ ତାଙ୍କ ପଛେ ପଛେ ଧାଉଁଛନ୍ତି। ସେଥିପାଇଁ ଆମେ ଏଇ ସଂସାରରୁ ଜୀବ ତରିବା ପାଇଁ ସେତେବେଳେ ଉପାୟ ଖୋଜିବା ପାଇଁ ବ୍ୟାସଦେବ ଏଇ ଭଗବତ ରଚନା କରିବା ପାଇଁ ଯାହା ପ୍ରଚେଷ୍ଟା କଲେ, ଆମେ ତାହା ଜାଣିଲୁ। ସେଥିପାଇଁ ଆମେ ଆମକୁ କୁହନ୍ତୁ।
ବ୍ୟାସ ବଚନେ ନାରୀ ଗଣେ ତକ୍ଷଣେ ନମିଲେ ଚରଣେ। ବୋଲନ୍ତି ବ୍ୟାସ ମୁଖ ଚାହିଁ, ସଂସାର ତାଙ୍କ ହୃଦେ ନାହିଁ। ସ୍ତ୍ରୀ ପୁରୁଷ ନ ଜାଣନ୍ତି, ସମସ୍ତ ଏକ ଭାବେ ଚିନ୍ତି।
ସେ ସଂସାର ପ୍ରତି ତାଙ୍କର ମାୟା ନାହିଁ, ସେ ସ୍ତ୍ରୀ ପୁରୁଷ ସମସ୍ତଙ୍କୁ ଏକ ଭାବରେ ଦେଖୁଛନ୍ତି। ସେଥିପାଇଁ ଆମକୁ ଲଜ୍ଜା ଆସିଲା ନାହିଁ। ଯେତେବେଳେ ଆପଣ କୌପୀନ ଧାରଣ କରିଛନ୍ତି, ତାଙ୍କ ଭିତରେ ମଧ୍ୟ ସେଇ କୌପୀନ ଧାରଣ କରିନାହାନ୍ତି। ତାହା ଦେଖି ଆମେ ଭାବିଲୁ ତାଙ୍କର ସଂସାର ପ୍ରତି, ଯେତେବେଳେ ଜନ୍ମ ହୁଅନ୍ତି ଗୋଟେ ବାଳକ, ସେତେବେଳେ ସଂସାର କ'ଣ ଜାଣିନଥାଏ, ମା କିଏ ଜାଣିନଥାଏ, ବାପା କିଏ ଜାଣିନଥାଏ, ତାକୁ କିଏ ଚିହ୍ନେଇ ଦିଅନ୍ତି? ଏଇ ସମସ୍ତେ ସଂସାରୀ ଭୂତ ସମସ୍ତେ ଚିହ୍ନେଇ ଦିଅନ୍ତି, ଇଏ ହେଉଛନ୍ତି ମା, ଇଏ ହେଉଛନ୍ତି ବାପା। ସେଇଭଳି ଆମେ ଜାଣିଲୁ ଯେ ତାଙ୍କର ସଂସାର ପ୍ରତି ମାୟା ମୋହ ନାହିଁ। ସେଥିପାଇଁ ଆମେ ସଂସାରୀ ହୋଇ ମଧ୍ୟ ତାଙ୍କୁ ଆମେ ଯେ ଜାଣିଦେଲୁ ଯେ ତାଙ୍କର ସଂସାର ପ୍ରତି ମାୟା ନାହିଁ, ସେଥିପାଇଁ ଆମେ ଭିତରକୁ ଗଲୁନି। ଆପଣଙ୍କର ସଂସାର ପ୍ରତି ମାୟା ଅଛି, ମାୟା ଛାଡ଼ି ନାହିଁ, ସେଥିପାଇଁ ଆପଣଙ୍କୁ ଦେଖି ଆମକୁ ଲାଜ ଆସିଲା।
ॐ ନାରାୟଣं ନମସ୍କୃତ୍ୟ ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେତ୍। ନମସ୍କାର। ଆପଣମାନେ ଶୁଣୁଥିଲେ ସ୍ୱାଧିକାରର ଭାଗବତ ଟୁଙ୍ଗି। ଆଜି ତ ସମୟ ହୋଇଯାଇଛି, ପୁନର୍ବାର ଆଗାମୀ ଅଧ୍ୟାୟରେ ଦେଖାହେବ। ରହୁଛୁ, ଜୟ ଜଗନ୍ନାଥ।